ଥାଉ, ଆଗ କହିଲ, କେତେ ଦିନ ହେଲା କାଇଁ ଦେଖା କରିବାକୁ ଆସିନ?
କେମିତି ଆସିଥାନ୍ତି? ଅପା ପରା ସିସି କ୍ୟାମେରା ଭଳିଆ ମତେ ଜଗିକି ବସିଛି।
କାହିଁକି?
ଆରେ ଭାଇ, ସେଦିନ ତମ ସହିତ କଥା ହେଲା ମୁଁ ଧରା ପଡ଼ିଗଲି।
ହେଇଲୋ, ତାପରେ ଅପା କଣ କହିଲେ?
ଅପା ରାଗିକି ସାଙ୍ଗେ ସାଙ୍ଗେ କହିଲା, କିଏ ସେ ବାଜେ ଝିଅ ଯିଏ ମୋ ସାନ ଭାଇକୁ ତା ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ ଯଦି ତାକୁ ସାମ୍ନାରେ ପାଆନ୍ତି।
ତମେ ମୋ ନାଁଟା କହିଲନି?
ଆରେ ବାବା, ମୁଁ ପୁରା କଥା ହଉଥିଲା ବେଳକୁ ସେ ଲୁଚିକି ଶୁଣି ଦେଇଥିଲା।
ତାପରେ କଣ କହିଲେ ଅପା?
ସାଙ୍ଗେ ସାଙ୍ଗେ ଧମକ ଦେଇ କହିଲା, ସେଭଳି ବାଜେ ଝିଅ ସହିତ ସମ୍ପର୍କ ରଖିପାରିବୁନି।
ତାପରେ ତମେ କଣ କହିଲ?
ମୁଁ କିଛି କହିପାରିଲିନି।
ହଁ?
କିଛି କହିପାରିଲିନି।
କିଛି କହିପାରିଲନି? ଆଉ କାଇଁ ଠିଆ ହେଇଛ?
ମାନେ?
ଯାଉନ।
କୁଆଡ଼େ?
ତମ ଅପା ପାଖକୁ ଯାଅ ତମେ।
ଗୀତା, କୁଆଡ଼େ ଯିବି ଗୀତା, କୁଆଡ଼େ ଯିବି? ତମେ ମୋ ଆୟୁଷ, ତମେ ମୋ ବୟସ, ତମେ ମୋ ବିଶ୍ୱାସ, ଆଉ ତମେ ମୋ ନିଶ୍ୱାସ।
ମୋ ନିଶ୍ୱାସ ଛିଟିକି ନିଜର।